Good morning. ତ ଆଜି ଭିଡ଼ିଓଟା ମୋର ସେ ସର୍ବସମତା ଉପରେ, ତ ଲାଷ୍ଟ ତ ସେଭେନ୍ଥ କ୍ଲାସ୍ର ଏଇଟା ସର୍ବସମତା, ତ୍ରିଭୁଜ ସର୍ବସମତା ଉପରେ ଏଇଟା ଆଜି ଲାଷ୍ଟ ଭିଡ଼ିଓ। ତ ଦେଖିଦିଅନ୍ତୁ ତ୍ରିଭୁଜ ଦୁଇଟା କେଉଁ କେଉଁ କଣ୍ଡିସନରେ ସର୍ବସମ ହେଉଛନ୍ତି। ମୁଁ ଫାଷ୍ଟ କହିଦେଇଥିଲି ବା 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 ବା, ମାନେ ବାହୁ ବାହୁ ବାହୁ, ଫାଷ୍ଟ ଯେଉଁଟା ପ୍ରଥମେ କହିଥିଲି। ତାପରେ ଦେଖିଦିଅନ୍ତୁ କହିଦେଇଥିଲି ବାହୁ କୋଣ ବାହୁ, ଏଇଟା ଯେଉଁ ପ୍ରଥମେ ଥିଲା, ମାନେ ତ୍ରିଭୁଜ ଦ୍ୱୟର ସର୍ବସମ ଭିତରେ ପ୍ରଥମେ ବାହୁ ବାହୁ ବାହୁ, ଯଦି ଗୋଟେ ତ୍ରିଭୁଜର ତିନିଟା ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନିଟା ବାହୁ ସହିତ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। କିମ୍ବା ଗୋଟେ ତ୍ରିଭୁଜର ଗୋଟେ ବାହୁ ଆଉ ଗୋଟେ କୋଣ ଆଉ ଗୋଟେ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ କୋଣ ଆଉ ଗୋଟେ ବାହୁ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଆଜି କହିବା ତ କୁ ବା କୁ, କୁ ବା କୁ। ତ ଏଇ କଣ୍ଡିସନରେ ଆଜି ଦୁଇଟା କଣ୍ଡିସନ ହେବ, ତ ସକବା ଆଉ ଗୋଟେ ହେଉଛି ସମକୋଣ କର୍ଣ୍ଣ ବାହୁ। ତ ଏଇ ଯେଉଁ ତିନିଟା ଅଛି, ତ ଏଇ ଚାରିଟା କଣ୍ଡିସନ, ଗୋଟେ ବା ବା ବା, ଗୋଟେ ବାକୁ ବା, ଗୋଟେ କୁବାକୁ ଆଉ ଗୋଟେ ସମକୋଣ କର୍ଣ୍ଣ ବାହୁ, ଏଇ ଚାରିଟା ସର୍ବସମତା ହେଉଛି ତ୍ରିଭୁଜର। ତ ଚାରିଟାରୁ ମୁଁ ଦୁଇଟା ଅଲରେଡ଼ି କହିସାରିଛି, ତ ଆଉ ଦୁଇଟା ମୁଁ କହିବି। ତ ଠିକ୍ ଅଛି, ତ ଏବେ ଦେଖନ୍ତୁ କୁବାକୁ କୁ ବା କୁ, ତ ମାନେ କୋଣ ବାହୁ କୋଣ, ତ କେଉଁ କଣ୍ଡିସନ ହେବ? ତ ଦେଖନ୍ତୁ ଗୋଟେ ତ୍ରିଭୁଜ ଅଛି ଏଟା, ତ ଅନ୍ୟ ଏକ ତ୍ରିଭୁଜ ଏଟା ଅଛି, ତ ଏଟା କେଉଁ କଣ୍ଡିସନରେ ସେମାନେ ସର୍ବସମ ହେବେ? ତ ଦେଖିଦିଅନ୍ତୁ ABC ଆଉ ଗୋଟେ ଅଛି DEF। ତ ଏମାନେ ଦୁଇଟା ସର୍ବସମ କେଉଁ କଣ୍ଡିସନ ହେବେ? ଦେଖନ୍ତୁ ଗୋଟେ କୋଣ, ଏଇ କୋଣଟା ସମାନ ଏଇ କୋଣ ସହିତ ହେଲା, ଏଇ କୋଣ ସହିତ ଏଇଟା ଏଇଟା ସହିତ ସମାନ, ଠିକ ଅଛି। ତ ଇଏ ଇୟା ସହିତ ସମାନ, ଠିକ ଅଛି। ଆଉ ଅନୁରୂପ ବାହୁ ଏଇଟା। ତ ଦେଖିଦିଅନ୍ତୁ ଦୁଇଟା କୋଣକୁ ଗୋଟେ ସଂଲଗ୍ନ ବାହୁ, ଦେଖ ଏଇ କୋଣଟା ଏଇ କୋଣଟା କୋଉ ବାହୁକୁ ଲାଗିଛନ୍ତି? ଏଟାକୁ ଲାଗିଛି ଏଟା, କିନ୍ତୁ ଏଟା ନୁହେଁ। ଏଇ ବାହୁଟାକୁ ଏଇ କୋଣଟା ଲାଗିଛି, କିନ୍ତୁ ଏଟା ଏଇ କୋଣଟା ଲାଗିନାହିଁ। ତ କୋଣ ବାହୁ କୋଣ, ୟାର ବି ସେଇ କୋଣ ବାହୁ କୋଣ। ଏଇ କଣ୍ଡିସନରେ ଦୁଇଟା ତ୍ରିଭୁଜ ପରସ୍ପର ସର୍ବସମ ହେବେ। ମାନେ ଗୋଟେ ତ୍ରିଭୁଜର ଦୁଇଟି କୋଣ ଆଉ ଅନୁରୂପ ବାହୁ ନା ସଂଲଗ୍ନ ବାହୁ, ଅନ୍ୟ ଏକ ତ୍ରିଭୁଜର ଦୁଇଟା କୋଣ ଓ ସେମାନଙ୍କର ସଂଲଗ୍ନ ବାହୁ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ତ ଏଇ କଣ୍ଡିସନରେ ଆମେ 9.6ଟା କରିବା। ତାପରେ ସମକୋଣ କର୍ଣ୍ଣ ବାହୁ ତ ଅଛି 9.7ର, ସେଟା ବି ମୁଁ କହିବି। ତ ଏଇଟା ଫାଷ୍ଟ ଆମେ କରିଦେଇଥିବା। ଫାଷ୍ଟ ଦେଖନ୍ତୁ ତ ଏକ ନମ୍ବରଟା, ଏକ ନମ୍ବର କ'ଣ ଦତ୍ତ ଦେଇଛି? ତ DEF ଆଉ ଏଇ ଦୁଇଟା ତ୍ରିଭୁଜ ଦେଇଛି ଚିତ୍ର। ତାପରେ ସେ କହିଛି DE is equal to PQ। ତ ଦେଖିଦିଅନ୍ତୁ DE ବାହୁ ଏଟାର, ତ DE ବାହୁ is equal to PQ। ତ ଏକ ନମ୍ବରଟା ତ DE ଆଉ PQ ସହିତ ସମାନ ଅଛି। ଆଉ ଗୋଟେ କ'ଣ ଦେଇଛି? E କୋଣ is equal to Q କୋଣ, E କୋଣ is equal to Q କୋଣ। ତ ଫାଷ୍ଟ ଚିତ୍ର ଦେଖିଦିଅନ୍ତୁ, ମେନସନ୍ କରିଦିଅନ୍ତୁ DE is equal to PQ, ତ PQ ସହିତ ସମାନ। E କୋଣ is equal to Q କୋଣ, ଏ କୋଣ ତ ୟା ସହିତ ସମାନ। ତ ଆଉ କେଉଁ କୋଣ ସମାନ ହେଲେ ବା ଆଉ କେଉଁ ଅଙ୍ଗ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ? ଦେଖନ୍ତୁ ଯେହେତୁ ଆମେ କୋ ବା କୋ ନିୟମ କରିବା, ତ ଏଇ ନିୟମ ପକେଇବା। ତ ଏଇ ନିୟମ ଅନୁସାରେ ଆମକୁ ଗୋଟେ କୋଣ ଦେଇଛି, ତ ଗୋଟେ ବାହୁ ଦେଇଛି, ଆଉ ଗୋଟେ କୋଣ ବାଛିଲେ ହେଇଗଲା, କୋ ବା କୁ ହବ, ଯୋଉଟାକି ଡି କୋଣ, ଆଉ କୋଣ ହବ କ'ଣ? ଡି କୋଣ ସମାନ ୟାର ସଂଲଗ୍ନ କୋଣ ୟା ସହିତ କିଏ ସମାନ? ଇଏ ହେବା ଦରକାର, ଇଏ କୁ ବା କୁ ହବ, ତ ପି କୋଣ ସମାନ ହେଲେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେଇଯିବ। ଏଟା ଏକ ନମ୍ବର ଥିଲା। ତ ଦୁଇ ନମ୍ବରଟା ଦେଇଛି ଦେଖନ୍ତୁ ପି କୋଣ is equal to Y କୋଣ, ତାପରେ କ୍ୟୁ କୋଣ is equal to Z କୋଣ, ପି ୱାଇ। ତ ଦୁଇ ନମ୍ବରଟା କରିଦେଇଛି ପି କୋଣ is equal to Y କୋଣ, ତ ମେନସନ୍ କରିଦିଅନ୍ତୁ ପି କୋଣ is equal to Y କୋଣ, ଠିକ ଅଛି। ତାପରେ ଦେଇଛି କ୍ୟୁ କୋଣ is equal to Z କୋଣ, ତ ଦେଖିଦିଅନ୍ତୁ କ୍ୟୁ କୋଣ is equal to Z କୋଣ, ତ ଏଇଟା କ୍ୟୁ ଏଇଟା ଜେଡ୍। ତ କେଉଁ ବାହୁ ଆଉ କେଉଁ ଅଙ୍ଗ ସମାନ ହେଲେ ବା କେଉଁ ଅଂଶ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ? କିଛି ନାହିଁ, ଏଇଟା ଅତି ସହଜ। ତ କୋ କୋ ଦେଇଛି, ଆଉ ଖାଲି ବାହୁ ତା ସେମାନଙ୍କର ସଂଲଗ୍ନ ବାହୁ ହେଉଛି ଏଇଟା, ଯୋଉଟାକି PQ, PQ is equal to ଏଇଟା ୱାଇ ଜେଡ୍ ନେଇଯିବା, ୱାଇ ଜେଡ୍ ହେଇଗଲା। କାହିଁକିନା କୁବାକୁ ହବ ସେ ଦୁଇଟା କୋଣ ଆଉ ବାହୁକୁ ସଂଲଗ୍ନ ହେଉଥିବ, ତ ହେଇଗଲା। ତ ତିନି ନମ୍ବରଟା ସେଭଳିଆ ଦେଇଛି ପାର୍ଶ୍ୱ ଚିତ୍ରରେ କେଉଁ କେଉଁ ଦେଖିଦିଅନ୍ତୁ, ଏଇଟା ଦେଇଛି 95, ଏଇଟା ବି 95, ଏଇଟା ସମାନ ଦେଇଛି, ଠିକ ଅଛି। ତ୍ରିଭୁଜର କୋଉ ହଁ PQS ଦ୍ୱୟକୁ ସମଦ୍ୱିଖଣ୍ଡ କରେ ନାଇଁ, ଠିକ ଅଛି। ସର୍ବସମତାର ସର୍ତ୍ତକୁ ଲେଖ। ପାର୍ଶ୍ୱ ଚିତ୍ରର କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ଦେଖିଦିଅନ୍ତୁ। ତ ଚିତ୍ରର ନାଁ ତ ଦେଇଦେଇଛି D A B C D, ତ ଦେଖିଦିଅନ୍ତୁ A B C D ଦେଇଦେଇଛି। ତ ଏଇ ତ୍ରିଭୁଜ ଦେଖିଦିଅନ୍ତୁ, ଏଇଟା 95, ଏଇଟା 95, ଏ ଦୁଇଟା ସମାନ।
ତ ଏଇଟା ଏଇ ବାହୁ ଦୁଇଟା ସମାନ, ତ ଏମାନଙ୍କର ସଂଲଗ୍ନ କୋଣ କୋଉ ଦୁଇଟା? ଏଇଟା ଏଇଟା। ତ ଏଇ କୋଣ ଦୁଇଟା ସମାନ, କାହିଁକିନା ପରସ୍ପର ପ୍ରତିପ ଦୁଇଟା ସରଳ ରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଯୋଡ଼ି ପରସ୍ପର ସମାନ, ତ ନିୟମ ଅଛି। ତ ତାହେଲେ କୋଉଟା ହବ? ତ DA ୟାର ନାଁ ବୋଧେ ଉ ଅଛି, ହଁ, AOD କୁ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BUC, BUC। ତ କୋଉ ସର୍ତ୍ତରେ? କୋ ବା କୁ, କୋଉ ସର୍ତ୍ତରେ ହେଲେ? କୋ ବା କୁ ସୂତ୍ରରେ, କୋ ବା କୁ। ତ ଯଦି ଡେସ୍କ୍ରାଇବ୍ କରି ଲେଖିବାକୁ ଚାହିଁବେ, କୋଉ କୋଉ ବାହୁ ଲେଖିଦିଅନ୍ତୁ। ତ୍ରିଭୁଜ AOD ଓ ତ୍ରିଭୁଜ BUC ଲେଖିଦେଲେ। ତ ୟାର କୋଉ ବାହୁ ଦେଖିଦିଅନ୍ତୁ, DO ବାହୁ is equal to କାହା ସହିତ? ୟାର କୋଉ ବାହୁ ସହିତ ସମାନ? DO। ତ ୟାର କୋଉ କୋଣ ସହିତ ସମାନ? ଡି କୋଣ is equal to, first ଉପରେ ଲେଖିଦିଅନ୍ତୁ, ଡି କୋଣ is equal to ୟାର ବି କୋଣ ସହିତ ସମାନ। ଆଉ କୋଉ କୋଣ ଅଛି? ୟାର DOA କୋଣ is equal to BOC କୋଣ ସହିତ ସମାନ। ତ ତେଣୁ ଏଇ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ଠିକ ଅଛି, 4 ନମ୍ବରଟା ଦେଖନ୍ତୁ, 4 ନମ୍ବରଟା। ତ ଏଇଟା ଚିତ୍ର ତ ଦେଇଛି। ତ ଦେଖନ୍ତୁ, ଏଇ ଚିତ୍ରରେ ଏଇଟା ହେଉଛି ସମଦ୍ୱିଖଣ୍ଡକ, ଏଇ ରେଖାଟା ହେଉଛି। ତ ଏଇ କୋଣକୁ ସମାନ ଦି ଭାଗ କରୁଛି, ଅର୍ଥାତ୍ ଏଇ କୋଣ ଏଇ କୋଣ ସମାନ। ତ ଏଇ କୋଣଟାକୁ ବି ସମାନ ଦି ଭାଗ କରୁଛି, ମାନେ ଏଇ କୋଣ ଏଇ କୋଣ ବି, ଏଇଟା ଆଉ ଏଇଟା ବି ପରସ୍ପର ସମାନ। ସେ କହିଛି ଯେ ତ୍ରିଭୁଜ QRS, ଦେଖନ୍ତୁ, QRS ଓ ତ୍ରିଭୁଜ QPS ସର୍ବସମ ହେବେ କି? ଯଦି ହେବେ, ତାଙ୍କର କୋଉ କୋଉ ଅଙ୍ଗ ସମାନ ଦେଖିଦିଅନ୍ତୁ। ଏ ତ୍ରିଭୁଜ ସର୍ବସମ ହେବେ କି ଆମେ ଦେଖିଦେବା। ୟାର କୋଉ ବାହୁ ସହିତ? ଦେଖନ୍ତୁ, ଏଇ କୋଣ ସହିତ ୟାର, ତ ଏଇଟା ଏଇଟା ଯେହେତୁ ସମାନ, ସମଦ୍ୱିଖଣ୍ଡକ, ତ ଏଇଟା ଏଇଟା ସମାନ, ଏଇ କୋଣ ଏଇ କୋଣ ସମାନ, ତ ଏଇ କୋଣ ଏଇ କୋଣ ବି ସମାନ, କାହିଁକିନା ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ। ତାହେଲେ ଏଇ ତ୍ରିଭୁଜର ମାନେ QRS ତ୍ରିଭୁଜର କୋଉ କୋଣଟା? ତ ଦେଖିଦିଅନ୍ତୁ, RQS କୋଣ, RQS କୋଣ is equal to ୟାର କାହା ସହିତ ସମାନ ହେଉଛି? ତ ୟାର ଏଇ ଯୋଉ PQS ର କୋଉଟା ସହିତ? PQS କୋଣ ସହିତ ସମାନ, PQS କୋଣ ସହିତ ସମାନ ଏଇ ତ୍ରିଭୁଜର। ତାପରେ ଆଉ ଗୋଟେ ଦେଖିଦିଅନ୍ତୁ, ତ ଏଇ କୋଣଟା, ତାପରେ ଏଇଟା ତ ସାଧାରଣ ବାହୁ, QS is equal to QS ସାଧାରଣ ବାହୁ, ସାଧାରଣ ବାହୁ। ଆଉ ଏଇ କୋଣଟା ଦେଖିଦିଅନ୍ତୁ, ୟାର ହେଉଛି RSQ କୋଣ ବା QSR କୋଣ, QSR କୋଣ ସମାନ ଇଏ କାହା ସହିତ ହବ? ତ PQSP କୋଣ ସହିତ ସମାନ, QSP ସହିତ ସମାନ। ତାହେଲେ ଏଇଟା କ'ଣ ହେଇଗଲା ଦେଖନ୍ତୁ, କୋଣ କୁ, ଏଇଟା ହେଉଛି ବାହୁ ବା କୁ। ତ ଏଇ କୁବାକୁ ନିୟମ ଅନୁସାରେ ଦୁଇଟା ସର୍ବସମ ହେଇଗଲା। ତ ଆଉ କିଛି ନାହିଁ, ଯେହେତୁ ଏଟା ସମଦ୍ୱିଖଣ୍ଡକ ଦେଇଛି, ତ ଏଇ କୋଣଟାକୁ ଇଏ ଦି ଭାଗ କଲା, ଏଇଟା ଏଇଟା ସମାନ, ତ ଏ କୋଣଟାକୁ ବି ଦି ଭାଗ କଲା, ଏଇଟା ଏଇଟା ସମାନ। ତ ଏଇ ତ୍ରିଭୁଜର ଏଇ କୋଣଟା ଏ ତ୍ରିଭୁଜର ଏଇ କୋଣ ସହିତ ସମାନ, ତ ଏ ତ୍ରିଭୁଜର ଏଇ କୋଣଟା ଏ ତ୍ରିଭୁଜର ଏଇ କୋଣ ସହିତ ସମାନ। ଏଇଟା ହେଉଛି ସାଧାରଣ ବାହୁ, ଉଭୟ ତ୍ରିଭୁଜର ଅଛି। ତ ଏ କୁବାକୁ ସୂତ୍ର ଅନୁସାରେ ଏଇଟା ସର୍ବସମ ହେଇଗଲେ। ଠିକ ଅଛି, ତାପରେ 5 ନମ୍ବରଟା ଦେଖିଦିଅନ୍ତୁ। ତ MK ସମଦ୍ୱିଖଣ୍ଡକ MK NP N M NMP ଏବଂ NMP। ତ ଠିକ ଅଛି, ତ ଏଇ ଯୋଉ ଏଇଟା ଦେଇଛି MK, ତ ଏଇଟା କ'ଣ କରୁଛି? ଏଇଟାକୁ ସମାନ ଦୁଇ ଭାଗରେ ପରିଣତ କରୁଛି, ମାନେ ପରସ୍ପର ସମାନ। ତ ସେ କହିଛି ଯେ କୋଉ ସର୍ତ୍ତରେ ଏଇଟା ସର୍ବସମ ହେବେ। ତ ଦେଖିଦିଅନ୍ତୁ, ଏଇଟା ହେଉଛି 90 ଡିଗ୍ରୀ, ତ ଏଇଟା ହେଉଛି 90 ଡିଗ୍ରୀ। ଏଇ କୋଣଟା ଏଇ କୋଣଟା ସମାନ, ଏଇ କୋଣଟା ନା ସରି, ଏଇ କୋଣଟା ଏଇ କୋଣଟା ସମାନ, ଏଇ କୋଣଟା ଏଇ କୋଣଟା ସମାନ। ଏଇଟା ହେଉଛି ସାଧାରଣ ବାହୁ। ତେଣୁ ତ୍ରିଭୁଜ ଦୁଇଟା ବା କୁ ବା ବା ନା ସରି, କୁ ବା କୁ ଆଉ କୁ ବା କୁ ନିୟମ ଅନୁସାରେ ସର୍ବସମ ହେଇଯିବେ ତ୍ରିଭୁଜ ଦୁଇଟା। ଦେଖନ୍ତୁ, ତ୍ରିଭୁଜ MNK ଓ ତ୍ରିଭୁଜ ଏଇଟା ଦେଖନ୍ତୁ MKY, MKY, ଏ ଦୁଇଟା ତ୍ରିଭୁଜ ସର୍ବସମ ହେବେ କେଉଁ କଣ୍ଡିସନରେ ଦେଖିଦିଅନ୍ତୁ। ୟାର ଏଇ କୋଣ NMK କୋଣ, ୟାର KMY କୋଣ, KMY କୋଣ, ତ ୟା ସହିତ ସମାନ। ତାପରେ ଏଇଟା ହେଉଛି ସାଧାରଣ ବାହୁ MK is equal to MK, ସାଧାରଣ ବାହୁ। ତ ଏଟା ତାପରେ ଦେଖନ୍ତୁ, ଏଇଟା ତ 90 ଡିଗ୍ରୀ, MKN, MKN କୋଣ is equal to MKY କୋଣ, MK sorry MKY କୋଣ। ତ ଦେଖିଦିଅନ୍ତୁ, ଏଇ ଖାଲି କୋଣର ନାଁ ଲେଖା ହେଇଛି, ଏଇ କୋଣଟା ସମାନ ଏଇ କୋଣ, ଏଇ କୋଣଟା ସମାନ ଏଇ କୋଣ। ତ ଏଇଟା ହେଉଛି ସାଧାରଣ ବାହୁ, ଆଉ ଏଇ କୋଣଟା 90 ଡିଗ୍ରୀ ୟା ସହିତ ସମାନ। ତ ତାହେଲେ କୁ ବା କୁ ନିୟମ ଅନୁସାରେ ଏଇଟା ସର୍ବସମ ହେଇଗଲା। Thank you. ତାପରେ ମୁଁ ଦେଖାଉଛି ସକବା ନିୟମ। ତ ସମକୋଣ କର୍ଣ୍ଣ ଆଉ ଗୋଟେ ବାହୁ ଯେକୌଣସି ତ୍ରିଭୁଜର ନା ସରି, ଯେକୌଣସି ନୁହଁ, ସମକୋଣୀ ତ୍ରିଭୁଜର, ଏକ ସମକୋଣ ତ୍ରିଭୁଜର ଯଦି ଦୁଇଟା ସମକୋଣ ତ୍ରିଭୁଜ ଅଛି, ଯଦି ୟାର କର୍ଣ୍ଣ ୟା ସହିତ ସମାନ ହେଲା, ଆଉ ତ ସମକୋଣ କର୍ଣ୍ଣ ବାହୁ, ତ ସମକୋଣ ତ 90 ଡିଗ୍ରୀ 90 ଡିଗ୍ରୀ ରହିବ, ତ କର୍ଣ୍ଣ ଆଉ ଯେକୌଣସି ବାହୁ ଏଇ ବାହୁଟା ଯଦି ୟା ସହିତ ସମାନ ହେଲା, ତାହେଲେ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ହେବେ। ଯେକୌଣସି ସମକୋଣ ତ୍ରିଭୁଜର ସମକୋଣ, ଏଇଟା କ'ଣ ହେବ? ସମକୋଣ କର୍ଣ୍ଣ ଆଉ ଗୋଟେ ଅଛି ବାହୁ, ସକବା, ତାକୁ କୁହନ୍ତି ସକବା। ତ ଚାରିଟା ନିୟମ, ଏଇ ଚାରିଟା ନିୟମକୁ ନେଇକି ସବୁ କିଛି ପ୍ରଶ୍ନ ଉତ୍ତର ଥିଲା। ତ thank you. ୟା ପରେ ମୁଁ ନେକ୍ସଟ ଯେଉଁ ଆମର ଏଇ ଯେଉଁ ପ୍ରଶ୍ନ ଉତ୍ତରଟା, ତ 7 ନମ୍ବରଟା ମୁଁ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଛି ଆମର ସମକୋଣ କର୍ଣ୍ଣ ବାହୁ ସକବା ନିୟମ ଅନୁସାରେ, ଏଇଟା 9.7ର। ତ ମୁଁ କହିଦେଲି ତ ସକବା ନିୟମ। ସକବା ନିୟମ କ'ଣ? ସମକୋଣ କର୍ଣ୍ଣ ଆଉ ଗୋଟେ ବାହୁ ସମାନ ହେଉଥିଲେ। ଦେଖିଦିଅନ୍ତୁ, ଏଇ ଦୁଇଟା ତ୍ରିଭୁଜ ଦେଇଛି, ଏଇଟା AB is equal to KL, AB is equal to KL, ତ ବି କୋଣ is equal to L କୋଣ, 90 ଡିଗ୍ରୀ 90 ଡିଗ୍ରୀ। ତ ଏବେ ଦେଖନ୍ତୁ, ତ କୋଉଟା ଆଉ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବ। ତ ଆଉ ଖାଲି ବାକି ଅଛି କର୍ଣ୍ଣଟା। ତ ଏଇ କର୍ଣ୍ଣ ଯଦି ନିଆହେଇଯିବ, ହେଇଗଲା L is equal to M K K M ହେଇଗଲା। ସକବା ନିୟମ ହେଇଯିବ, ସମକୋଣ କର୍ଣ୍ଣ ଆଉ ଗୋଟେ ବାହୁ ହେଇଗଲା। ସମକୋଣ କର୍ଣ୍ଣ ଆଉ ବାହୁ ସକବା ନିୟମ ଅନୁସାରେ ଏଇଟା ସର୍ବସମ ହେବ। ଗୋଟେ ମାନେ ତାର ନିୟମ ଗୁଡ଼ା ଖାଲି ମନେ ରଖୁଥିବେ। ସକବା ମାନେ ଗୋଟେ ସମକୋଣ ତ୍ରିଭୁଜର ସମକୋଣ କର୍ଣ୍ଣ ବାହୁ ଅନ୍ୟ ଏକ ସମକୋଣ ତ୍ରିଭୁଜର ଗୋଟେ ଅନୁରୂପ ସମକୋଣ କର୍ଣ୍ଣ ବାହୁ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବ। ଆଉ ଗୋଟେ ସେ କହିଛି ଯେ ଏଇଭଳିଆ ତ୍ରିଭୁଜ ଅଛି ABC, ୟା ଡି ଦେଇଛି। ତାର ପ୍ରଶ୍ନ ଅଛି AB is equal to AC, ଠିକ ଅଛି, AB is equal to AC, ଏଇଟା ହେଉଛି ଲମ୍ବ 90 ଡିଗ୍ରୀ। ଠିକ ଅଛି। ତାପରେ ତ୍ରିଭୁଜ ଦେଇଛି କେଉଁ ଅଙ୍ଗ ଗୁଡ଼ିକୁ ସର୍ବସମ ଯୋଗୁଁ ତ୍ରିଭୁଜ ABC ସକବା ସର୍ତ୍ତରେ ସର୍ବସମ ହୁଏ। ତ ଆଉ କୋଉ କୋଉଟା ସର୍ବସମ କିଛି ତ ନାହିଁ ସର୍ବସମ ଅଲରେଡି। କୋଉ କୋଉ ଅଙ୍ଗ ସର୍ବସମ ଯୋଗୁଁ ଦେଖିଦିଅନ୍ତୁ। ତ୍ରିଭୁଜ ମୁଁ ଏଠି ଲେଖିଦଉଛି, ତ୍ରିଭୁଜ ABD ଓ ତ୍ରିଭୁଜ ADC ହେଲା, ହେଇଗଲା। ତ ADC କିମ୍ବା BCD ଲେଖିଛି, ACD, ଠିକ ଅଛି, ACD। ତ ଏଇ ଦୁଇଟା ତ୍ରିଭୁଜ ଭିତରେ କୋଉ କୋଉ ଅଙ୍ଗ ସର୍ବସମ ସମାନ ଥିବାରୁ ତ୍ରିଭୁଜ ଦୁଇଟା ମାନେ ସର୍ବସମ ହୋଇଛନ୍ତି। ଦେଖନ୍ତୁ, ସମକୋଣ ଫାଷ୍ଟ କୋଉଟା ହେଉଛି ADB କୋଣ is equal to ADC କୋଣ, ADC କୋଣ, ବ୍ରାକେଟ ଲେଖନ୍ତୁ ସମକୋଣ, ସମକୋଣ ହେଲା। ତାପରେ ଦେଖିଦିଅନ୍ତୁ, ତ AB is equal to AC କର୍ଣ୍ଣ ହେଲା। ତାପରେ ଦେଖିଦିଅନ୍ତୁ, ସମକୋଣ କର୍ଣ୍ଣ ବାହୁ ଆଉ AD ହେଉଛି ସାଧାରଣ ବାହୁ, AD is equal to AD, ଉଭୟ ଚିତ୍ରରେ ଅଛି ସାଧାରଣ ବାହୁ, ସାଧାରଣ ବାହୁ। ତ ଏଇଟା କୋଉ ନିୟମ ତାହେଲେ ହେଲା ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଆଉ ଏଇଟା ଯଦି ସମାନ ହେଲା, ଆଉ ଏଇଟା ଏଇ ବାହୁ, ତ ସମକୋଣ ଫାଷ୍ଟ ଏଇ କୋଣ ଏ କୋଣ ସମାନ, ତାପରେ ଏଇ ବାହୁ ଏଇଟା ଏ ବାହୁ is equal to ଏଇ ବାହୁ, କର୍ଣ୍ଣ, ସମକୋଣ କର୍ଣ୍ଣ ଆଉ ବାହୁ, ଏଇଟା ସାଧାରଣ ବାହୁ। ତେଣୁ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ। ଠିକ ଅଛି, ସର୍ବସମତା ତ ସରିଗଲା। ୟା ପରେ ଆମେ ତଥ୍ୟ ପରିଚାଳନା କରିଦେବା। ଧନ୍ୟବାଦ।